ଆଜିର ରେସିପି ଖିଚଡ଼ି। ଏହି ଖିଚଡ଼ି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଚାଉଳ, ନଡ଼ିଆ, ଚିନି, ମୁଗ ଡାଲି, ବୁଟ ଡାଲି, ଲୁଣ, ହଳଦୀ ଗୁଣ୍ଡ, ଗୁଆ ଘିଅ, ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, କାଜୁ। ଚାଲନ୍ତୁ ରେଡ଼ି କରିବା। ମୁଗକୁ ଚାଲନ୍ତୁ ପ୍ରଥମେ ଭାଜି ନେବା। ଭାଜି ହେଇଗଲାଣି, ଗୋଟେ ଜାଗାକୁ କାଢ଼ି ନେବା। ଘିଅ, ତେଜପତ୍ର, ଡାଲଚିନି, ଜିରା, ଗୋଲମରିଚ, ବୁଟ ଡାଲି, ବର୍ତ୍ତମାନ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଆଡ଼୍ କରିନେବା। ମୁଁ ପାଣି ଆଗରୁ ଗରମ କରି ରଖିଥିଲି। ଲୁଣ, ହଳଦୀ ଗୁଣ୍ଡ, ଚାଉଳକୁ ଆଡ଼୍ କରିନେବା। ଫୁଟିଗଲା ପରେ ମୁଗ ଡାଲି ଆଡ଼୍ କରିନେବା। ଫୁଟିଗଲାଣି, ଚାଲନ୍ତୁ ଘୋଡ଼େଇ ନେବା। କାଜୁ ଭାଜି ନେବା। କାଜୁ ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆବଶ୍ୟକ ଅନୁଯାୟୀ ଚିନି ଆଡ଼୍ କରିନେବା।
କୋରା ନଡ଼ିଆ, ଗୁଜୁରାତି ତିନୋଟି, ଭଲ ଭାବରେ ମିକ୍ସ କରି 15ରୁ 20 ମିନିଟ୍ ବସିବାକୁ ଦେବା। ଆମେ ଭଲ ଭାବରେ ହେବାକୁ ଦେବା ଖିଚଡ଼ିକୁ। ଚାଲନ୍ତୁ କାଜୁ ଆଡ଼୍ କରିନେବା ଆମେ। ଘୋଡ଼େଇ ଦେବା ଆଉ 5 ମିନିଟ୍ ପାଇଁ। ଖିଚଡ଼ି ଆମର ରେଡ଼ି ହେଇଗଲାଣି।